ଆଜି ବି ଓଡ଼ିଶାକୁ ଚଳାଉଛି ବ୍ରିଟିଶ ଶାସନ। ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ଏବଂ ଶୋଷିତ ହେଉଛନ୍ତି ଓଡ଼ିଆ ଶ୍ରମିକ। ଗୁଣ୍ଡା ଲଗାଇ ଶ୍ରମିକଙ୍କୁ ଅତ୍ୟାଚାର। ଯଦି କେହି ମୁହଁ ଖୋଲିଲା, ତେବେ ଚାକିରିରୁ କରୁଛନ୍ତି ବିଦା। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଜିଏମଆର କମ୍ପାନୀ ସମ୍ମୁଖରେ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରଦର୍ଶନ। ଦରମା ବୃଦ୍ଧି ଦାବିରେ ହଜାର ହଜାର ସଂଖ୍ୟାରେ ଶ୍ରମିକ କମ୍ପାନୀ ସମ୍ମୁଖରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। କମ୍ପାନୀ କିଛି ଗୁଣ୍ଡାଙ୍କୁ ଧରି ଆମ ଉପରେ ଅତ୍ୟାଚାର କରୁଛି। ଯଦି କେହି ଏକାଠି ହୁଅନ୍ତି, ତେବେ ଚାକିରିରୁ ବିଦା କରାଯାଉଛି। ଆଜି ବି କ'ଣ ଓଡ଼ିଶା ବ୍ରିଟିଶ ଅଧୀନରେ ରହିଛି? ସେଥିପାଇଁ ଅଣ ଓଡ଼ିଆଙ୍କୁ ଧରି କମ୍ପାନୀ ଚଳାଉଛି। ଆମ ଜମି ଦେଲୁ, କିନ୍ତୁ କମ୍ପାନୀ ଆମ କଥା ନ ଶୁଣି ଗୁଣ୍ଡାଙ୍କୁ ବ୍ୟବହାର କରି ଆମମାନଙ୍କୁ ଡରାଉଛି। ଏହା କହିଛନ୍ତି ଆନ୍ଦୋଳନରତ ଶ୍ରମିକମାନେ।
ଜିକେଏଲ୍ ଠିକା ମଜଦୁର ସଂଘର ପ୍ରଥମେ ମୁଁ ସାଧାରଣ ସମ୍ପାଦକ। ଆମର ଶଶଧର ବେହେରା ଭାଇ ବି ଅଛନ୍ତି, ଆମର କୁଶ ବେହେରା ଭାଇ ବି ଅଛନ୍ତି। କୁଶ ବେହେରାକୁ ଯାହାକି ଆଜି ଦୀର୍ଘ ଏକ ମାସ ହେବ ଗେଟ୍ ବନ୍ଦ କରାଯାଇଛି। ତା ପାଇଁ ଆମେ ମଧ୍ୟ ସମସ୍ତ ଶ୍ରମିକ ଭାଇମାନେ ମିଶି ଗୋଟେ ବୈଠକ ବି କରିଥିଲୁ ଏବଂ ସେଥିରେ ଆଲୋଚନା ହେଇଥିଲା। ତାପରେ ଆମେ ଚିଠି ମଧ୍ୟ କରିଥିଲୁ। କଥାବାର୍ତ୍ତାରେ ବି ସମାଧାନ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ଯେ ଆମେ ଅନୁରୋଧ କରୁଛୁ ଜିଏମ୍ଆର୍କୁ, ଯେ ଯିଏ ମ୍ୟାନେଜମେଣ୍ଟରେ ଆମର ଅଛନ୍ତି ମନୋଜ ମିଶ୍ରା ସାର୍ଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ତୁରନ୍ତ ଆମର ଚାକିରିରେ ନିଯୁକ୍ତି ଦେଇ ଆମର କଥାକୁ ରଖନ୍ତୁ। ଏବଂ ମୁଁ ସୁଜିତ ପ୍ରଧାନ ଭାଇକି ଏବଂ ଆମର ଦେବାନନ୍ଦ ଭାଇ, ମଞ୍ଜୁ ଅପା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ କି ସାହାଯ୍ୟ ସହଯୋଗର ହାତ ବଢ଼ାଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜାଗାରେ ଆମକୁ ଆଣି ପହଞ୍ଚେଇଲେ।
ଆଜି ଆକ୍ଚୁଆଲି ଯେତିକି ଠିକା ଶ୍ରମିକ ଆମର ଏଠି ଅଛନ୍ତି, ସମସ୍ତେ ବି କ୍ଷତିଗ୍ରସ୍ତ। ସମସ୍ତେ ଏଠି ଲ୍ୟାଣ୍ଡ ଲୁଜର। ଲ୍ୟାଣ୍ଡ ଲୁଜର ପାଇଁ ସେ ଠିକା କାର୍ଯ୍ୟରତ ଥିଲେ ଜିଏମ୍ଆର୍ରେ। କିନ୍ତୁ ଜିଏମ୍ଆର୍ ଗୋଟେ ଦୁଃଖର କଥା, ପରିତାପର କଥା, ତାଙ୍କର ଯେଉଁ ପ୍ରକାର ଦାବି ଅଛି, ଜିଏମ୍ଆର୍ ଭିତରେ ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ। ଏବଂ ଜିଏମ୍ଆର୍ କ'ଣ କରୁଛି କି କଣ୍ଟ୍ରାକ୍ଟ ଭିତ୍ତିକ ନିଯୁକ୍ତି ଦେଇ ତା ଇଚ୍ଛା ହେଲେ ସେ ଆମ ଶ୍ରମିକମାନଙ୍କୁ ଛଟେଇ କରୁଛି, ଇଚ୍ଛା ହେଲେ ଜଏନ୍ କରାଉଛି। ଏବଂ ତାଙ୍କ ପାଇଁ ଯେଉଁ ପ୍ରକାର ଆଲାନ୍ସର ବ୍ୟବସ୍ଥା ଅଛି, ଆମର ପ୍ଲାଣ୍ଟ ଆକ୍ଟ ଅନୁସାରେ କମ୍ପାନୀରେ ଗୋଟେ ଆକ୍ଟ ଅଛି, ତାଙ୍କ ପାଇଁ ସବୁ ଆଲାନ୍ସ ଥାଏ, ଏନଭାରମେଣ୍ଟ ପାଇଁ ବି କିଛି ସିସର ଫଣ୍ଡ ଥାଏ। ଏସବୁ କିଛି କୌଣସି ଲୋକକୁ ନ ଜଣେଇ ସେ ତାଙ୍କର ପ୍ଲାଣ୍ଟ ଭିତରେ ମନ ଇଚ୍ଛା ଯେଉଁ ଆମର ଏସି ବାବୁମାନେ ସେ ତାଙ୍କ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରିକିନି ତାଙ୍କ ତାଙ୍କ ଭିତରେ ଆତ୍ମସାତ କରିଚାଲିଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଶ୍ରମିକମାନଙ୍କ ସୁରକ୍ଷା ପାଇଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ଚରିତ୍ର ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।